ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ପୋଟଲି ବଟନକୁ ୟୁଜ୍ କରିକି ସ୍ଲିଭ୍ସର ଆମେ ସୁନ୍ଦର ଡିଜାଇନଟିଏ ତିଆରି କରିବା, ଯାହା ବହୁତ ସୁନ୍ଦର ଲାଗିବ ସ୍ଲିଭ୍ସରେ। ସ୍ଲିଭ୍ସର ଲମ୍ବ ଆପଣଙ୍କର ଯାହା ବି ହେଉ ବା ଅସ୍ତ୍ର ସ୍ଲିଭ୍ସ ହେଉ କି ବିନା ଅସ୍ତ୍ର ସ୍ଲିଭ୍ସ ହେଉ, ଅତି ସହଜ ଉପାୟ ବତେଇବି, ଯେଉଁଥିରେ ସିଲେଇ ଆମର ଭିତର ସାଇଡ଼୍ରେ ରହିଯିବ, ଜମା ବାହାରକୁ କିଛି ବି ଦେଖାଯିବନି। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ କରନ୍ତୁ। ସ୍ଲିଭ୍ସର ରେଡ଼ି ଲମ୍ବଟା ଏଠି ଯାହା ଥିବ, 1 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେଇକି ଆମେ ସ୍ଲିଭ୍ସକୁ କାଟିବା। ଏଠି ମୋର ରେଡ଼ି ଲମ୍ବ 11.5 ଇଞ୍ଚ ଅଛି, 1 ଇଞ୍ଚ ନେଇକି 12.5 ଇଞ୍ଚର ସ୍ଲିଭ୍ସକୁ କାଟିଛି। କାହିଁକିନା ବିନା ଅସ୍ତ୍ର ସ୍ଲିଭ୍ସର ଆମର ତଳ ସାଇଡ଼୍ର ମହୁରି ସାଇଡ଼୍ର ହେମିଂ ପାଇଁ କପଡ଼ା ଅଧିକ ନେଉ, ଏଠି ଆଉ ଅଧିକ ନେବେନି, 1 ଇଞ୍ଚର କେବଳ ଏକ୍ସଟ୍ରା ମାର୍ଜିନ୍ ନେବେ। ଆପଣଙ୍କର ସ୍ଲିଭ୍ସଟା ଅସ୍ତ୍ର ସ୍ଲିଭ୍ସ ହେଉ କି ବିନା ଅସ୍ତ୍ର ସ୍ଲିଭ୍ସ ହେଉ। ଏବେ ମୁଁ ଇଏ ଆମର ଯେହେତୁ ଅସ୍ତ୍ର ସ୍ଲିଭ୍ସ, ଏବେ ଆମେ ପ୍ରଥମେ ମେନ୍ ଫେବ୍ରିକ୍ ସହିତ ଅସ୍ତ୍ରକୁ ଯୋଡ଼ି ନେବା। କେମିତି ଯୋଡ଼ିବା ଦେଖନ୍ତୁ। ଅସ୍ତ୍ର ବ୍ଲାଉଜର ସ୍ଲିଭ୍ସଟା ଆମେ କେମିତି ଯୋଡ଼ିଥାଉ? ସୁଲଟା ସାଇଡ଼୍ରେ ଅସ୍ତ୍ରକୁ ରଖିକି ପ୍ରଥମେ ତଳ ସାଇଡ଼୍ ବା ମହୁରି ସାଇଡ଼୍ରୁ ସିଲେଇ ସାରିଲା ପରେ ପୁଣି ଆମେ ଆମର ଉଲ୍ଟା ସାଇଡ଼୍କୁ ଅସ୍ତ୍ରଟାକୁ ଉଲ୍ଟେଇ ଦେଇକି ଚାରିପଟରୁ ଆମେ ସିଲେଇ କରିନେଉ। ଏମିତି କରିଥାଉ, ତଳ ସାଇଡ଼୍ରୁ ଆମର ଷ୍ଟିଚିଂଟା ଏକାଥରେ ହେଇଯାଏ। କିନ୍ତୁ ଏଠି ଆମେ ସେମିତି କରିବାନି, କାହିଁକିନା ତଳ ସାଇଡ଼୍ରୁ ଆମକୁ ପଟଲି ଲଗେଇବାକୁ ହେବ। ତେଣୁ ଏଠି ଆମେ ଯେଉଁଟା ଆମର ମେନ୍ ଫେବ୍ରିକ୍ର ଉଲ୍ଟା ସାଇଡ଼୍ ରହୁଛି, ଉଲ୍ଟା ସାଇଡ଼୍ରେ ଅସ୍ତ୍ରକୁ ରଖିକି ଚାରିପଟରୁ ଆମେ ଯୋଡ଼ି ନେବା। ଯେମିତି ଆମେ ଅସ୍ତ୍ର ବ୍ଲାଉଜର ପ୍ରତ୍ୟେକ ପାର୍ଟକୁ ଉଲ୍ଟା ସାଇଡ଼୍ରେ ରଖିକି ଅସ୍ତ୍ରକୁ ଯୋଡ଼ୁ, ସେମିତି ଆମେ ଏଠି ଚାରିପଟରୁ ଏବେ ଆମେ ଷ୍ଟିଚ୍ କରିନେବା। ମୁଁ ଏବେ ସିଲେଇ କରୁଛି। ଗୋଟେ ସାଇଡ଼୍ର ମୁଁ ଅସ୍ତ୍ରକୁ ଆଟାଚ୍ କରିନେଲି, ସେମ୍ ଉପାୟରେ ଆରପଟ ସାଇଡ଼୍ର ବି ଆଟାଚ୍ କରିନେବି। ତାପରେ ଚାରିପଟରୁ ଯେଉଁ ଆମର ମେନ୍ ଫେବ୍ରିକ୍ଟା ଏକ୍ସଟ୍ରା ହେଇକି ବାହାରିଛି, ତାକୁ କାଟିକି ଏକ ସମାନ କରିନେବା ଅସ୍ତ୍ର ସହିତ। ଏକ୍ସଟ୍ରା କପଡ଼ାଟାକୁ କାଟି ସାରିଲା ପରେ ତାପରେ ସ୍ଲିଭ୍ସକୁ ବରାବର ମଝିରୁ ଆମେ ଫୋଲ୍ଡ କରିନେଇକି ସେଣ୍ଟରରୁ ଫୋଲ୍ଡ କରିକି ଏମିତି ରଖିବା। ଅସ୍ତ୍ର ଯୋଡ଼ି ସାରିଲା ପରେ 19-20 ହେଇପାରେ, ତେଣୁ ଏଠି ଦେଖିଦେବା ଏକ୍ସଟ୍ରା ମାର୍ଜିନଟା ଆମର ବରାବର ଅଛି କି ନାହିଁ, କାଟି ନେବା। ଦୁଇଟା ସାରା ସ୍ଲିଭ୍ସର ମୁଁ କାଟିକି ଏକ ସମାନ କରିନେଲି। ଏବେ ଆମେ ପୋଟଲି ବଟନ୍ ତିଆରି କରିବା। ପୋଟଲି ବଟନ୍ ପାଇଁ ଏଠି ବେଶୀ ବଡ଼ ପିସ୍ ଆମେ ନେବାନି, ଆମେ 1.5 ଇଞ୍ଚ ଚଉଡ଼ାର ସ୍କୋୟାର ପିସ୍ ଆମେ ନେଇ ନେବା। ତା ଭିତରେ ଯେଉଁ କପଡ଼ାଟା ଆମେ ୟୁଜ୍ କରିବା, ଏଠି କଟନ୍ ଫେବ୍ରିକ୍ କେବେ ବି ୟୁଜ୍ କରିବେନି, ସିଲ୍କ ଟାଇପ୍ର କପଡ଼ା ୟୁଜ୍ କରିବେ, ଯାହାଫଳରେ ସବୁବେଳେ ପାଣି ଲାଗିଲା ପରେ ବି ଉପରକୁ ଉଠିକି ରହିବ ଆଉ ପୁଚକା ହେବନି। ତେଣୁ ସିଲ୍କ କପଡ଼ା ଆପଣ ଭିତରେ ଦେବେ। ମୁଁ ସିଲ୍କ କପଡ଼ା, ସେମ୍ ମେନ୍ ଫେବ୍ରିକ୍ କପଡ଼ା ମୁଁ ଦେଇଛି। ଇଏ ଆମର ସିଲ୍କ ଅଛି, ପାଟ ଶାଢ଼ୀର ଇଏ କପଡ଼ା ଭିତରେ ଦେଇଛି। ଆଉ ଏଠି ବଟନ୍ଟା ଯେ ଆମେ ପୋଟଲିଟା ତିଆରି କରିବା, ଭିତରେ ବେଶୀ କପଡ଼ା ଦେବେନି, କାହିଁକିନା ଛୋଟିଆ ବଟନ୍ ତିଆରି କଲେ ବେଟର୍ ହେବ। ଆମର ଏଠି press foot, double press foot, double press ଫୁଟ୍ରେ ପୋଟଲି ବଟନ୍ ଲଗେଇବା ଏତେ ଇଜି ହେବନି। ତେଣୁ ପୋଟଲିଟାକୁ ଛୋଟ ଟିକେ ତିଆରି କରିବେ, ସୁନ୍ଦର ବି ଦେଖାଯିବ ଆଉ ସିଲେଇ କରିବା ପାଇଁ ଆମକୁ ସୁବିଧା ହେବ। ତେଣୁ ଏଠି ବଡ଼ କରିବେନି। ଆଉ ସେମ୍ କଲର୍ର ଥ୍ରେଡ଼୍ ନେବା, 4ରୁ 5 ଥର ଏମିତି ଆମେ ଗୋଡ଼େଇ ଦେବା। ତାପରେ ଯେଉଁ ଆମର ଫାଳି ଫାସ ପଡ଼େ, ସେମିତି ଏମିତି ଗୋଲ ଗୋଲ କରିକି ଗଣ୍ଠି ଟାଇପ୍ର ଦେଇଦେବା 5ଟାରୁ 6ଟା, ଆଉ ବରାବର ଆମର ହେଇଯିବ ଆଉ ଖୋଲିବନି ପରେ, ଦେଖିପାରୁଥିବେ। ତାପରେ ଆମେ କଟ୍ କରିନେବା। ଗୋଟେକୁ ମୁଁ କମ୍ପ୍ଲିଟ୍ କରିକି ଆପଣଙ୍କୁ ଦେଖେଇଲି। ସେମ୍ ଉପାୟରେ ଏସବୁକୁ ମୁଁ ତିଆରି କରିନେଇଛି। ଏବେ ଆସନ୍ତୁ ଆମ ସ୍ଲିଭ୍ସର କିପରି ଲଗେଇବା ଦେଖିବା। ତାପରେ ଗୋଟେ ସାଇଡ଼୍ର ମୁଁ ସ୍ଲିଭ୍ସ ନେଇ ନେଇଛି। ପ୍ରଥମେ ଆମର ଦୁଇ ସାଇଡ଼୍ରୁ ଯେଉଁ ଏକ୍ସଟ୍ରା ମାର୍ଜିନଟା ଅଛି ତାକୁ ଛାଡ଼ିଦେବା। ମୋର 2 ଇଞ୍ଚ ଅଛି ଏକ୍ସଟ୍ରା ମାର୍ଜିନ୍, ତାହେଲେ ଦୁଇ ସାଇଡ଼୍ରୁ 2 ଇଞ୍ଚ ଲେଖାଏଁ ମୁଁ ଛାଡ଼ିଦେଲି। ତାପରେ ଆମେ କେତେ ଡିଷ୍ଟାନ୍ସର ଆମର ଲଗେଇବା, ପ୍ରଥମେ ଆମେ ମାପ ଲଗେଇ ନେବା, ଯାହାଫଳରେ ଆମ ବଟନ୍ ଗୁଡ଼ାକ ଇକ୍ୱାଲ୍ ଲାଗିବ। ଏଠି ଆପଣ ହାଫ୍ ଇଞ୍ଚରୁ ଅଧିକ 1 ଇଞ୍ଚ ପର୍ଯ୍ୟନ୍ତ ଲଗେଇ ପାରିବେ। 1 ଇଞ୍ଚର ଲଗେଇଲେ ସୁନ୍ଦର ଦେଖାଯିବ। ତେଣୁ ଡିଷ୍ଟାନ୍ସଟା ମୁଁ ଏଠି 1 ଇଞ୍ଚ ପାଖାପାଖି ରଖିକି ମାପଟାକୁ ଲଗାଉଛି। ଗୋଟେ ସାଇଡ଼୍ର ଲଗେଇ ସାରିଲା ପରେ ତା ସାମ୍ନାକୁ ଆଉ ଗୋଟେ ସ୍ଲିଭ୍ସ ଆମେ ନେଇ ନେବା, ଏମିତି ରଖିବା। ଏପଟ ସାଇଡ଼୍ର ବି ସେମ୍ ମାପ ଆମେ ଲଗେଇ ନେବା। ଯେଉଁଠି ଯେଉଁଠି ଲଗେଇଛେ ସେପଟ ସାଇଡ଼୍ର ବି ସେମ୍ ଦାଗ ଆମେ ଲଗେଇ ନେବା। ପୋଟଲି ବଟନ୍ ଗୁଡ଼ାକୁ ଆମେ ଏମିତି ତଳ ସାଇଡ଼୍ରୁ ବି ଲଗେଇ ପାରିବା। ଯଦି ଆମେ ଏମିତି ତଳ ସାଇଡ଼୍ରୁ ଲଗେଇବା, ତାହେଲେ ପଛ ସାଇଡ଼୍ରୁ ଆମର ଷ୍ଟିଚିଂଟା ପ୍ୟାକ୍ ହେବନି, ବାହାର ସାଇଡ଼୍କୁ ଦେଖାଯିବ, ଯାହା ଆମର ଫିନିସିଂ ଅଧିକ ଆସିବନି। ତେଣୁ ଆମର ଅସ୍ତ୍ରଟାକୁ ଏମିତି ମୁଁ ଆଟାଚ୍ କରିବାକୁ କହିଲି ଉଲ୍ଟା ସାଇଡ଼୍ରେ ରଖିକି, ଯାହାଫଳରେ ତଳ ସାଇଡ଼୍ରୁ ମହୁରି ଆମର କମ୍ପ୍ଲିଟ୍ ହେଇନାହିଁ। ଏକାଥରେ ପୋଟଲି ବଟନ୍କୁ ଲଗେଇକି ଆମେ ତଳ ସାଇଡ଼୍ ମହୁରି କିପରି କମ୍ପ୍ଲିଟ୍ କରିବା ଆସନ୍ତୁ ଦେଖିବା। ସେମ୍ ଉପାୟର ବିନା ଅସ୍ତ୍ର ବ୍ଲାଉଜ୍ର ବି ଆପଣ କରିପାରିବେ।
ଏବେ ମହୁରି ସାଇଡ଼ରୁ ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ଏମିତି ସିଧା ଲାଇନ୍ ଗୋଟେ ଆମେ ମୁଣ୍ଡାମୁଣ୍ଡି ଟାଣି ନେବା। ତାପରେ ପୋଟଲି ବଟନ୍ ପୋଟଲି ଗୁଡ଼ାକୁ ଉପର ସାଇଡ଼କୁ ଅପୋଜିଟ୍ ଡିରେକ୍ସନକୁ ଦେଇକି ଏମିତି ଆମେ ଲଗେଇବା। ଏଠି ପୋଟଲି ବଟନ୍ ଗୁଡ଼ାକୁ ଯେଉଁ ଆମର ସିଲେଇଟା ରହିଛି, ସେଇ ଲାଇନ୍ ସିଧାରେ ଯେଉଁ ଲାଇନ୍ଟା ଟାଣିଛେ, ସେଇ ଲାଇନ୍ ସିଧାରେ ଷ୍ଟିଚିଂ ଗୁଡ଼ାକୁ ରଖିକି ଆମେ ପୋଟଲି ଗୁଡ଼ାକୁ ଲଗେଇବା। ଡବଲ୍ ପ୍ରେସ୍ ଫୁଟ୍ରେ ପୋଟଲି ବଟନ୍ ଲଗେଇବା ଏତେ ଇଜି ହେବନି, ତେଣୁ ଗୋଟେ ହାତରେ ପୋଟଲି ବଟନ୍କୁ ଏକଦମ ଷ୍ଟେ କରିକି ଧରିବା, ଟାଇଟ୍ କରିକି, ଆଉ ମସିନ୍କୁ ଧୀରେ ଧୀରେ ଚଲେଇକି ଆମେ ଲଗେଇବା। ଯେଉଁଠି ମାପ ଗୁଡ଼ାକୁ ଲଗେଇଛି, ସେଇ ମାପ ଉପରେ ଏକ ବରାବର କରିକି ପୋଟଲି ବଟନ୍ ଗୁଡ଼ାକୁ ଧରିବା ଆମେ। ତାପରେ ଆମର ମସିନ୍କୁ ଧୀରେ ଧୀରେ ଚଲେଇକି ଲଗେଇ ନେବା। ଆପଣଙ୍କ ପାଖରେ ଯଦି ସିଙ୍ଗଲ ପ୍ରେସ୍ ଫୁଟ୍ ଥାଏ, ତାହେଲେ ସିଙ୍ଗଲ ପ୍ରେସ୍ ଫୁଟ୍ ସାହାଯ୍ୟରେ ଅତି ସହଜରେ ଫିନିସିଂର ସହ ପୋଟଲି ବଟନକୁ ଲଗେଇ ପାରିବେ, ଏକ ସମାନ ହୋଇକି ଲାଗିବ। କିନ୍ତୁ ଡବଲ ପ୍ରେସ୍ ଫୁଟ୍ରେ ପୋଟଲି ବଟନକୁ ଲଗେଇବା ଏତେ ସହଜ ନୁହେଁ। ତେଣୁ ଗୋଟେ ହାତରେ ପୋଟଲି ବଟନକୁ ଆମେ ଧରିବା ଆଉ ମସିନ୍କୁ ଧୀରେ ଧୀରେ ଚଲେଇକି ଏକ ସମାନ କରିକି ପୋଟଲି ବଟନ ଗୁଡ଼ାକୁ ଲଗେଇ ନେବା। ବଟନକୁ ପୁରା ଲଗେଇ ସାରିଲା ପରେ ଏବେ ଏପଟ ସାଇଡ଼୍ର କପଡ଼ା ଗୁଡ଼ା ଦେଖୁଥିବେ ବଡ଼ ସାନ ହେଇକି ଅଛି, ତାକୁ କାଟିକି ଆମେ ଏକ ସମାନ କରିନେବା। ତାପରେ ଗୋଟେ ସିଧା ପଟି ନେଇ ନେବା। ଏ ପଟିର ଚଉଡ଼ା 1.5 ଇଞ୍ଚରୁ 2 ଇଞ୍ଚ ଆପଣ ଚଉଡ଼ା ରଖିବେ, ଦେଖିପାରୁଥିବେ। ଆଉ ଲମ୍ବ ଯେତିକି ଆମ ମହୁରି ଅଛି ତାଠୁ ଟିକେ ଅଧିକ। ତାପରେ ପଟିର ଗୋଟେ ସାଇଡ଼୍ରୁ ଆମେ ଷ୍ଟିଚ୍ କରିନେବା। 2ରୁ 3 ପଏଣ୍ଟ ଫୋଲ୍ଡ କରିକି ଗୋଟେ ସାଇଡ଼୍ରୁ ମୁଣ୍ଡାମୁଣ୍ଡି ଆମେ ସିଲେଇ ନେବା। ଏବେ ପଟିଟିକୁ ସ୍ଲିଭ୍ସର ମହୁରି ସାଇଡ଼୍ରେ ଯେଉଁଟା ଆମର ସିଲେଇ କରିଛେ ଫୋଲ୍ଡ କରିକି ଉପରକୁ କରିବା, ଉପରକୁ ଦେଇକି ଆଉ ଯେଉଁଟା ସିଲେଇ କରିନେ ତଳ ସାଇଡ଼୍କୁ ଦେଇକି ଏମିତି ରଖିବା। ଏଠି ଆମେ ହାଫ୍ ଇଞ୍ଚ ପାଖାପାଖି ଷ୍ଟିଚ୍ କରିବା, କାହିଁକିନା ତଳ ସାଇଡ଼୍ର ପୋଟଲିର ଯେଉଁଟା ଆମେ ବାନ୍ଧିଛେ ସେଣ୍ଟରଟା, ସେଇଠି ଯେମିତି ଆମ ସିଲେଇଟା ଆସିବା ଦରକାର। ଏବେ ବରାବର କରିକି ରଖିକି ଏଠି ହାଫ୍ ଇଞ୍ଚ ପାଖାପାଖି ଆମେ ସିଲେଇ କରିନେବା। ମୁଁ ଏବେ ଷ୍ଟିଚ୍ କରୁଛି। ଏଠି ବି ଷ୍ଟିଚ୍ କରିବା ଏତେ ଇଜି ହେବନି, ତେଣୁ ଗୋଟେ ହାତରେ ଟାଣିକି ଧରିବା ସ୍ଲିଭ୍ସକୁ ଆଗକୁ ଆଉ ମସିନ୍କୁ ଧୀରେ ଧୀରେ ଚଲେଇକି ଆମେ ସିଲେଇ ନେବା। ତାପରେ ପଟିର ସାଇଡ଼୍ରେ ଯେଉଁ କପଡ଼ା ଗୁଡ଼ା ବାହାରିଛି ବା ସୂତା ବାହାରିଛି, ତାକୁ କାଟିକି ଏକ ସମାନ କରିନେବା। ଏବେ ପଟିକୁ ସିଧା କରିଦେବା। ସିଧା କରିକି ହାତରେ ଥରେ ପ୍ରେସ୍ କରିନେବା ଭଲ ଭାବରେ। ଏବେ ତଳକୁ ପଟିକୁ ଫୋଲ୍ଡ କରିକି ପୁଣି ଥରେ ଫୋଲ୍ଡିଂଟାକୁ ବରାବର ହାତରେ ଆମେ ପ୍ରେସ୍ କରିନେବା। ଏବେ ଇଏ କଡ଼େ କଡ଼େ ଗୋଟେ ସୂତ ହେଉ ବା ଦୁଇ ସୂତ୍ର ମାର୍ଜିନ୍ ଛାଡ଼ିକି ଆମେ ପୁଣି ଥରେ ସିଲେଇ ନେବା। ମସିନ୍କୁ ଧୀରେ ଧୀରେ ଚଲେଇକି ମୁଣ୍ଡାମୁଣ୍ଡି ଆମେ ଷ୍ଟିଚ୍ କରିନେବା। ଏବେ ଫ୍ରଣ୍ଟ ସାଇଡ଼୍ରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏବେ ବ୍ୟାକ୍ ସାଇଡ଼୍ରୁ ବି ଦେଖନ୍ତୁ। ଏଠି ଆମକୁ ହାତ ସିଲେଇ କରିବାକୁ ହେବ, ନହେଲେ ମସିନ୍ ସିଲେଇ ବି କରିପାରିବା, କିନ୍ତୁ ମସିନ୍ ସିଲେଇ କଲେ ଆଗ ସାଇଡ଼୍ରୁ ଦେଖାଯିବ ଷ୍ଟିଚିଂଟା, ତେଣୁ ହାତ ସିଲେଇ କରିନେଲେ ବେଟର୍ ହେବ। ମୁଁ ହାତ ସିଲେଇ ପକାଇ ନେଉଛି। ଏ ଉପାୟରେ ବିନା ଅସ୍ତ୍ର ସ୍ଲିଭ୍ସର ବି ଆପଣ ପୋଟଲି ବଟନକୁ ୟୁଜ୍ କରିକି ଲଗେଇ ପାରିବେ ଅତି ସହଜ ଉପାୟରେ। ଆଜିକାର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥାଏ, ତଳେ ଲାଇକ୍ର ବଟନକୁ ନିଶ୍ଚିତ ଦବାନ୍ତୁ। ଆମର ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।